Hello friends, welcome to TMP channel. ଆଜି ଆମେ ବୁଲିଯିବା ବ୍ରହ୍ମାବଣ, ଯେଉଁଟାକି ଆମର କଟକ ଡିଷ୍ଟ୍ରିକ୍ଟର କେନ୍ଦୁପାଟଣା ଲୁଣାହାର ନଈ ତଟରେ ଅବସ୍ଥିତ। ଏ ବହୁତ ପ୍ରାଚୀନ ମନ୍ଦିର। ଏଠି ଆପଣମାନେ ଶୁଣିବେ ଯେ ଇଂରେଜମାନଙ୍କ ପୂର୍ବରୁ ଏ ମନ୍ଦିରଟି ଅଛି। ଆଉ ଏଠି କିଛି ଜନବସତି ଥିଲା, ଯେଉଁଟାକି ଏବେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟଙ୍କ ତରଫରୁ ଉଦ୍ଧାର କରାଯାଉଛି। ଆସନ୍ତୁ, ଆପଣ ବୁଲି ଆସନ୍ତୁ। ଏଠି ଇଏ ଗୋଟେ ପିକନିକ୍ ସ୍ପଟ୍ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମାନ୍ୟତା ପାଇଛି।
ରମେଶ ଚନ୍ଦ୍ର ପରିଡ଼ା।
ଆଜ୍ଞା, ଆପଣ କ'ଣ ଏଠି ମାନେ କ'ଣ ଅନୁଭୂତି ଅଛି ଆପଣଙ୍କ ଠାକୁରଙ୍କ ଉପରେ କୁହନ୍ତୁ।
ଠାକୁର, ଆମେ ତ ବ୍ରହ୍ମାବଣ ଦେଖି ଆସୁଛୁ ବହୁତ ଦିନର। ଇଏ ପ୍ରତ୍ୟକ୍ଷ ଦେବତା ଆଜ୍ଞା ଇଏ। ତାପରେ ସେଠୁ ଆମର ଇଏ ହେଲା ପରେ ଆମର ଭୁବନେଶ୍ୱର ହେଡ଼୍ ଅଫିସ୍ ହେଉଛି ଆର୍କିଓଲୋଜି ଡିପାର୍ଟମେଣ୍ଟର। ହେଡ଼୍ ଅଫିସ୍ ହେଉଛି ଭୁବନେଶ୍ୱର। ସେଠୁ ଆମର ତାଙ୍କର ମ୍ୟାପ୍ରେ ଇଏ ଜିନିଷଟା ଅଛି।
ଆସିଲା।
ବ୍ରହ୍ମାବଣ ବୋଲି ଗୋଟେ ଅଛି। ଆମର ଗୋଟେ ରାଜୁବାବୁ ବୋଲି, ରାଜକିଶୋର ରାୟ ବୋଲିକିରି, ସିଏ ଏ କାମଟାକୁ ଟେଣ୍ଡର ଧରିକି ତାଙ୍କର ଆର୍କିଓଲୋଜି ଡିପାର୍ଟମେଣ୍ଟରୁ କାମ କରେଇଲେ ଏଠି। ଆସିକିରି ଲାଇନ୍ ଫାଇନ୍ ନଥିଲା, ଯାହା ଯେମିତି ଆମର ସ୍କୁଲ ପାଖରେ ପଥର କଟା ହେଇକି ଆସି ଏଠି ବାଉଣ୍ଡରୀ କାମ ଆରମ୍ଭ ହେଲା। ହେଲା ପରେ ସେତିକିବେଳେ ଆଉ ଆମେ ଦେଖାରେଖା କଲୁ। ଆଉ କଲା ପରେ ସେ କାମ ସବୁ ଆମେ କେମିତି ହେବ, ନୟାଗଡ଼ ମିସ୍ତ୍ରୀ ଆସିଲେ, ଆସିକି ଏଠି କାମ ହେଇଛି। ଏ ଘରଟା ବି ହେଇଛି ଆଉ ବାଉଣ୍ଡରୀଟା ବି ହେଇଛି। ଆଉ ଆର୍କିଓଲୋଜି ଡିପାର୍ଟମେଣ୍ଟ କରିଛି ଆକୁ ଆଉ।
ଆଚ୍ଛା, ଏଇଟା ଇଂରେଜ ଶାସନ ପୂର୍ବରୁ ଏ ମନ୍ଦିରଟି?
ହଁ, ଇଂରେଜ ଶାସନ ପୂର୍ବରୁ ଏ ମନ୍ଦିର ଆଜ୍ଞା।
ଆଚ୍ଛା, ଆପଣ ଅନ୍ଦାଜ ଲଗେଇ ପାରିବେ କେତେ ବର୍ଷର ମନ୍ଦିର ଇଏ? ମାନେ ଜଷ୍ଟ
ଯିଏ କହିଲେ 800 ବର୍ଷ ତଳ।
800 ବର୍ଷ।
ସେ ମତୁ ବୋଲି ଆମକୁ।
ଚାରିପାର୍ଶ୍ୱରେ କେବଳ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି ନା ଆଉ କୋଉଠି ଦେବାଦେବୀ ଅଛନ୍ତି?
ନା।
ଗୋଟେ ଆମର ବୌଦ୍ଧ ମୂର୍ତ୍ତି ଅଛନ୍ତି।
ଆଚ୍ଛା, ସେ ବୌଦ୍ଧ ମୂର୍ତ୍ତି କେମିତି ଉଦ୍ଧାର କରାଯାଇଥିଲା?
ସିଏ ଆମର ଆଉ ଗୋଟେ ତାଙ୍କର ଅଛି। ଆମର ଏଠି ହେଉଛି ତାଙ୍କର ଆସ୍ଥାନ। ଏଇ ଯେଉଁ ଯାହା ଆସିକି ବସିଲେ ଏଠି, ଆ ପୂର୍ବରୁ ଆଉ ଗୋଟେ ସେଠି ଥିଲା, ଓସ୍ତ ଗଛ ଥିଲା ବିଲ ମଝିରେ, ସେଠି ସେ ମୂର୍ତ୍ତି ଥିଲେ, କିଛି ମୂର୍ତ୍ତି। ତାକୁ ଆମର ଯେଉଁ ତା ନାଁ କ'ଣ କହିଲ, ଯେଉଁ ଇଏ ବାଲା, ଯେଉଁ ଖଲାସ ଥିଲା ଯେଉଁ ହଁ, ସିଏ ଆସିକିରି ସେଠୁ ଉଦ୍ଧାର କରିକି ଆଣି ଏଠି ରଖିଲେ।
ହଁ, କହିଲେ ସେ। ସେ
ତାପରେ ବି ଆପଣ ବହୁତ ଦେଖିବେ, ପୁରୁଣା ସବୁ ନିଅଁ, ଯାହାର ଇଟା ଗୁଡ଼ାକ ହେଉଛି 18 ଇଞ୍ଚ ଲମ୍ବ, 10 ଇଞ୍ଚ ହେଉଛି ଓସାର, 3 ଇଞ୍ଚ ମୂର୍ତ୍ତି। ସେ ଇଟାରେ କାମ ହେଇକି ସବୁ ତଳ ସବୁ ଫାଉଣ୍ଡେସନ୍ ସବୁ ବାହାରୁଛି, ସବୁ ଖୋଳା ହେଇକି ଆମେ ବାହାର କରିଥିଲୁ। ତାପରେ ହେବ ବୋଲିକିରି କିଛି ଘର ତିଆରି ହେବ ବୋଲି ହେଇପାରିଲାନି ଯାହା ହଁ, ବହୁତ ପ୍ରାଚୀନ ଘର ରହିଛି ଆଜ୍ଞା।
ମାନେ ବହୁତ ପ୍ରାଚୀନ ଘର ଏଠି ରହିଛି। ବହୁତ ପ୍ରାଚୀନ ଘର।
ବହୁତ ପ୍ରାଚୀନ ଘର ରହିଛି। ସେ ଗୋଟେ ଆପଣ ସେ ସଫାସଫି ହେଇଥିଲେ ଆପଣ ଫଟୋ ଉଠେଇ ନେଇଥାନ୍ତେ। ସବୁ ବହୁତ ପ୍ରାଚୀନ ଘର ରହିଛି।
ବୁଝିପାରିଲି।
ଆଚ୍ଛା ଆଚ୍ଛା ଆଚ୍ଛା
ଇଟା ଗୁଡ଼ାକ ସବୁ ଅଛି 18 ଇଞ୍ଚରେ 10 ଇଞ୍ଚ।
ତ ଫାଉଣ୍ଡେସନ ଅଛି।
ଫାଉଣ୍ଡେସନ ଅଛି, ମାନେ ଏମିତି ଫାଉଣ୍ଡେସନ ଏଠୁ 8 ଫୁଟ ଲଳିତଗିରି ଅବସ୍ଥା ନାହିଁ ଏ ଜିନିଷ ସେଇଆ। ଏଇଟା ପୁରା ପୋତି ହେଇଥିଲା। ଆକୁ ଆମେ ଜେସିବି ଲଗେଇ ଖୋଳିଛୁ, ଖୋଳିକି ଏ ଫାଉଣ୍ଡେସନ ସଫା ହେଇଥିଲା। ଆରି ଉପରେ ହେଁ?
ତଡ଼ା ହେଇନି ତ?
ତଳ ଫାଉଣ୍ଡେସନ ରଖା ହେଇଛି, ତାରି ଉପରେ ଇଟା ଆମର ଆସି କାମ ହେଇଛି।
ଇଏ ହେଉଛି ସେଇ ଇଟା, ଯାହାର 18 ଇଞ୍ଚ ଲମ୍ବ, 10 ଇଞ୍ଚ ପ୍ରସ୍ଥ ଆଉ 3 ଇଞ୍ଚ ମୋଟେଇ। ବହୁତ ଭାରୀ ଦେଖନ୍ତୁ, ଆଉ ବହୁତ ଷ୍ଟ୍ରଙ୍ଗ, ପ୍ରାଚୀନ ଇଟା। ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ମୁଁ ମନ୍ଦିରର ସବୁଠାରୁ ଉଚ୍ଚସ୍ତର ସ୍ଥାନକୁ ଯାଉଛି। ଇଏ ଗୋଟେ ବାଲିକୁଦ ଦେଖନ୍ତୁ, ଏକରେ ବହିଯାଇଛି ଲୁଣା ନଈ। ଆପଣ ଭ୍ୟୁଟାକୁ ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭ୍ୟୁ। ସେଇଠି ହେଉଛି ମନ୍ଦିର। ପୁରା ନଈ କୂଳରେ, ଲୁଣା ନଈ କୂଳରେ, ମହାନଦୀର ବ୍ରାଞ୍ଚ ଲୁଣା ନଈ।